ନମସ୍କାର ସମସ୍ତଙ୍କୁ। ମୁଁ ଇତିଶ୍ରୀ ମିଶ୍ର, ଟ୍ରଷ୍ଟି କମ୍ ଫାଉଣ୍ଡର, ଇତିଶା ଫାଉଣ୍ଡେସନ। ଲାଷ୍ଟ ଟାଇମ୍ କହିଥିଲି ମିଡ଼ିଆରେ, ସେତେବେଳେ ମୋର ଅର୍ଗାନାଇଜେସନ୍ ହେବାର ଥିଲା। ଲାଷ୍ଟ ହ୍ୱାଇଟ୍ରେ ବି ଏଇ ମିଡ଼ିଆ ଆଗରେ ମୁଁ କହିଥିଲି ମୋର ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଉଛି ବୋଲି। ତ ସେଇ ଗୋଟେ ଜିନିଷ, ନିଜେ ହସିବା, ଅନ୍ୟକୁ ହସାଇବା। ଏଇ ଯେଉଁ ବ୍ଲଡ଼ ଜଷ୍ଟ ଆମର ଗୋଟେ ବୁନ୍ଦା ରକ୍ତରେ କାହାର ଜୀବନ ବଞ୍ଚି ଯାଇପାରିବ, ଯେଉଁଟାକି ଆମେ ଆକ୍ଚୁଆଲି ଆୱେର୍ କରିବାକୁ ଚାହୁଁଛୁ। ବ୍ଲଡ଼ ଦେବାଟା କିଛି ଗୋଟେ ଖରାପ ନୁହଁ। ସାଇଣ୍ଟିଫିକ୍ ଡୋନେଟ୍ କରିବାରେ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ରହୁଛି, ଯେଉଁଟା ଏଇଠି ତ କହିବା ପସିବଲ୍ ନୁହଁ। ସେଇଟା ଆମେ ଅନ୍ୟମାନଙ୍କୁ ଆୱେର୍ କରାଇବା ଯେ max to max blood donate କରନ୍ତୁ, କାହାର ଲାଇଫ୍ ବଞ୍ଚାନ୍ତୁ।
ଆପଣ ଗୋଟେ କଥା କହୁଥିଲେ ଯେ ଟ୍ୱିନ୍ ସିଟିରେ ପ୍ରତି ବ୍ଲକକୁ ଯିବେ ଏବଂ ସେଠି ବ୍ଲଡ଼ ଡୋନେସନ୍ ପାଇଁ କ୍ୟାମ୍ପ କରିବେ, ରେଗୁଲାର ଆକ୍ଟିଭିଟି ପ୍ରତି ୱିକ୍ରେ କରିବେ କହୁଥିଲେ।
ହଁ, ନାଇଁ, ମୁଁ ଯେଉଁଟା ଆଗରୁ କହିଥିଲି ସେଇଟା ଆୱାରନେସ୍ ଉପରେ କହିଥିଲି। ଏଇଟା ତା ଭିତରେ ଗୋଟେ ଛୋଟ ଜିନିଷ। ବହୁତ ବଡ଼ ପ୍ରୋଜେକ୍ଟ ଅଛି, ବହୁତ ବଡ଼ ଡ୍ରିମ୍ ଅଛି ଆମର। ମାନେ ଗ୍ରାସ୍ ରୁଟ୍ ଲେବୁଲରୁ ଯାଇ କାମ କରିବାର ଅଛି, ଲୋକମାନଙ୍କୁ ମେନଲି ଆୱେର୍ କରିବାର ଅଛି। ବ୍ଲଡ଼ ଡୋନେସନ୍ ହେଉ, ହେଲ୍ଥ ରିଲେଟେଡ଼୍ ହେଉ, ଏଗ୍ରିକଲଚର, ଏମ୍ପ୍ଲୟମେଣ୍ଟ ହେଉ, ସବୁ ଫିଲ୍ଡରେ ଆମକୁ ଲୋକଙ୍କୁ ଆୱେର୍ କରିବାର ଅଛି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ମୁଁ ପର୍ସନାଲି ଦେଖିଛି ହସ୍ପିଟାଲରେ ମାନେ ନାଁ ନେବାଟା ଠିକ୍ ନୁହଁ, ଗୋଟେ ଲୋକ କାର୍ଡ଼ ଆଭେଲ୍ କରୁଛି, କିନ୍ତୁ କାର୍ଡ଼ର ୟୁଟିଲାଇଜେସନ୍ ସେ ଜାଣିନାହାନ୍ତି। ଏ କାଉଣ୍ଟରରୁ ସେଇ କାଉଣ୍ଟର, ସେଇ କାଉଣ୍ଟରରୁ ସେଇ କାଉଣ୍ଟର, ପେସେଣ୍ଟକୁ କାନ୍ଧରେ ଧରି ଏପଟ ସେପଟ ବୁଲିବା ମୁଁ ନିଜେ ଦେଖିଛି। ସେଇଟା ମୋତେ ବହୁତ ବ୍ୟଥା ଦେଇଛି, ବହୁତ ବ୍ୟଥିତ ମୁଁ ଏଥିରେ। ଆଉ ଏଥିପାଇଁ ମୁଁ କାର୍ଡ଼ର ୟୁଟିଲାଇଜେସନ୍ କେତେ ହେଇପାରୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହୁଛି ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେଇଟା ଉପରେ ଆମେ କାମ କରିବୁ, ସେମାନଙ୍କୁ ଆୱେର୍ କରିବୁ। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଇଶା ଫାଉଣ୍ଡେସନ।
କ'ଣ ରହିଛି ଏ ଯେଉଁ ରକ୍ତ ଦାନକୁ ନେଇ ସଚେତନତା ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ଼ ସମ୍ବନ୍ଧୀୟ ସଚେତନତା, ଏ କ'ଣ କାର୍ଯ୍ୟକ୍ରମ ଅଛି ଫାଉଣ୍ଡେସନ?
ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଆମେ ଆୱାରନେସ୍ ବସିଥିଲେ ଯେତେବେଳେ ମିଟିଂରେ କହୁଥିଲି। ଆଜି ଆମର ଚାରୋଟି କାର୍ଯ୍ୟକ୍ରମ ଥିଲା। ଇଶା ଫାଉଣ୍ଡେସନ କାର୍ଯ୍ୟକ୍ରମ ତ ଆମେ ଲାଷ୍ଟ 20 ବର୍ଷ ହେଲା ସମାଜ ପାଇଁ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଏ କାର୍ଯ୍ୟକ୍ରମ ଟିକେ ନିଆରା ନିଆରା ଢଙ୍ଗରେ ହେଉଛି। ଆପଣ କହୁଥିଲେ କିଏ ହୋଟେଲରେ, କିଏ କ୍ଲବରେ କେଉଁଠି ଇନାଗୁରେସନ୍ କରୁଛନ୍ତି କିଛି। ଆଜି ଆମେ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲରେ ଆଜି ଇନାଗୁରେସନ୍ କରୁଛୁ। ଆର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ଯେଉଁଟାକି ପ୍ରପରଲି ଏଠି ଭୁବନେଶ୍ୱରରେ ଆପଣ ପ୍ରାଇଭେଟ୍ ହସ୍ପିଟାଲ 100ରୁ ଉର୍ଦ୍ଧ୍ୱ, 200ରୁ ଉର୍ଦ୍ଧ୍ୱ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାକୁ ଲକ୍ଷ୍ୟ କରିକି ଆମେ ବ୍ଲଡ଼ ଡୋନେସନ୍ ଯଦି କହିବେ, ଆଜି ତ ବ୍ଲଡ଼ ଡୋନେସନ୍ ମାତ୍ର ଆମେ କିଛି ଦେଉଛୁ ଆମ ସ୍ୱଇଚ୍ଛାରେ। ପ୍ରତ୍ୟେକ ହସ୍ପିଟାଲକୁ ଆମେ ଯେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ଯେଉଁ ହସ୍ପିଟାଲ ଆମେ ଦେଉଛୁ। କିନ୍ତୁ ଆମର ଆଭିମୁଖ୍ୟ କିଛି ଅଲଗା। 30ଟି ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ବିଗ୍ ସ୍କେଲରେ। ଆମେ ସେ ଫାର୍ମର୍ସ କଥା କୁହନ୍ତୁ, ୟଙ୍ଗ ଓମେନ୍ ଏମ୍ପାୱାରମେଣ୍ଟ, ପୁଅର୍ସ ଚିଲଡ୍ରେନ୍ ମାନଙ୍କୁ କେମିତି ପ୍ରପର୍ ଏଜୁକେସନ୍ ଦିଆଯିବ। ୟା ପରେ ଆମର ଆପ୍ଲିକେସନ୍ ବହୁତ ଜଲ୍ଦି ଲଞ୍ଚ କରୁଛି। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଆପଣ ସାରା ରାଜ୍ୟରେ ଅନବରତ ଭଲ ଖବର ପହଞ୍ଚାଉଛନ୍ତି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଆମର, ୟାକୁ ଆମେ ନେଇକି ସାରା ରାଜ୍ୟରେ 30ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ପ୍ରଥମେ ଆମେ ଟ୍ୱିନ୍ ସିଟିରେ ୟାକୁ ଆରମ୍ଭ କରିଛୁ। ପ୍ରତ୍ୟେକ ବସ୍ତି ଏରିଆ, ସ୍ଲମ୍ ଏରିଆ ଯେଉଁ ଅଛି, ଏ କାର୍ଯ୍ୟକ୍ରମ ଚାଲିବ। ଘରକୁ ଘର ଆମେ ଡାଟା କଲେକ୍ସନ୍ କରିବୁ, କାହାର ଅସୁବିଧା ଅଛି, କ'ଣ ଅଛି। ତ ଆଜି ଆମ ଏଇ ସଂଗଠନର ଫାଉଣ୍ଡର ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଜି ଆମ ସଂଗଠନରେ ମୁଖ୍ୟ ଅତିଥି ଭାବେ ଜୁଲି ଭାଇ ଆସିଥିଲେ। ସମସ୍ତଙ୍କୁ ଆଜି ଧନ୍ୟବାଦ। ମାଲକିନ ମ୍ୟାଡ଼ାମ ଯିଏ ହାଇଟେକ୍ ହସ୍ପିଟାଲ, ଆମେ ଗୁଡ଼ାଏ ହସ୍ପିଟାଲ ହେଲ୍ଥ କ୍ୟାମ୍ପ କରିଛୁ, ତାଙ୍କର ସହଯୋଗ ଅଛି। ସିଏ ନିଜେ ଡାକିଲେ କି ଆମ ହସ୍ପିଟାଲରୁ ଏଇଟା ଆରମ୍ଭ ହେଉ ଇନାଗୁରେସନ୍। ଆଜି ଆମର ଲୋଗୋ ଇନାଗୁରେସନ୍ ହେଲା, ଆଜି ଆମର ୱେବସାଇଟ୍ ହେଲା, ପ୍ଲସ୍ ଆମେ ବ୍ଲଡ଼ ବି ଆଜି ଡୋନେଟ୍ କରୁଛୁ ଏ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କକୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ କାର୍ଯ୍ୟକ୍ରମ ସମସ୍ତେ ଯିଏ ଯିଏ ସାମିଲ ଅଛନ୍ତି, ଅଶେଷ ଧନ୍ୟବାଦ।
ପ୍ରେସିଡେଣ୍ଟ କମ୍ ଟ୍ରେଜରର। ମୁଁ ଗୋଟେ IT professional. ଆଉ ମୋ ମମି ହେଉଛନ୍ତି ଫାଉଣ୍ଡର, ଆଉ ମାମୁଁ, ତାଙ୍କୁ ମାମୁଁ ବୋଲି ଡାକେ, ସେ କୋ ଫାଉଣ୍ଡର। ତାଙ୍କୁ ଧନ୍ୟବାଦ ଦେବି କି ମୋର ବହୁତ ଇଚ୍ଛା ଥିଲା ମାନେ ସୋସିଆଲ ସର୍ଭିସରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ତାଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କୁ ମୋର ଇଚ୍ଛା ରହିବ ତାଙ୍କୁ ସବୁ ୱେରେ ସାହାଯ୍ୟ କରିବି, ସପୋର୍ଟ କରିବି। ଆଉ not only health sector, ମତଲବ ଯେଉଁ ସେକ୍ଟରରେ ଏଜୁକେସନ୍ ହଉ, ଏଗ୍ରିକଲଚର ହଉ, ଯେତିକି ମତଲବ ଇମ୍ପୋର୍ଟାଣ୍ଟ ସେକ୍ଟର ଅଛି, ସବୁଥିରେ ଲୋକମାନଙ୍କୁ ମତଲବ ସକ୍ଷମ କରିବା। ତାଙ୍କ ପୋଟେନ୍ସିଆଲ ଲୋକ ଜାଣିନାହାନ୍ତି, କ'ଣ ତାଙ୍କ ପାଇଁ କ'ଣ ସୁବିଧା ଅଛି ଜାଣିନାହାନ୍ତି। ତେଣୁ ସେଇ ବିଷୟରେ ତାଙ୍କୁ ଆୱେୟାର କରେଇବା, ତାଙ୍କ ଟ୍ରୁ ପୋଟେନ୍ସିଆଲ ତାଙ୍କୁ ଦେଖେଇବା ଆଉ ମତଲବ ଖାଲି ଓଡ଼ିଶା ନୁହେଁ, ଏଣ୍ଟାୟାର ଇଣ୍ଡିଆକୁ ସୁପର ପାୱାର ବନେଇବା, ଏଇଟା ଆମ ଲକ୍ଷ୍ୟ। Thank.
ହଁ, ଆମେ ରକ୍ତଦାନ ମହାପୁଣ୍ୟ ସମସ୍ତେ କହୁ, କିନ୍ତୁ କାର୍ଯ୍ୟରେ କରିବା ସହଜ ନୁହେଁ। ତେବେ ଏହା ଇର୍ସା ଫାଉଣ୍ଡେସନ୍ ଆଜି ଏଠି କରିକି ଦେଖାଇଛି। ଆମେ ବହୁତ ବହୁତ ଅର୍ଗାନାଇଜେସନ୍ ମଧ୍ୟ ଏଥିରେ କାମ କରୁଛନ୍ତି, କିନ୍ତୁ ସବୁଠୁ ହିସାବରେ ନେବା ଏବଂ ଥରେ କରିଦେଇକି ଭୁଲିଯିବା ଭିତରେ ବହୁତ ତଫାତ ଅଛି। କରିଛି ମାନେ ରେଗୁଲାରଲି ପ୍ରତି ମାସରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହାଇଟେକ୍ର ହଉ ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହଉ, ଏଇଟା କରିବା ଗୋଟେ ଛୋଟ ଛୋଟ କଥା ନୁହେଁ। ବହୁତ କମ୍ ଫଣ୍ଡ ଏଭଳି ଫୋରମ୍ ଥିବେ ଯେଉଁମାନେ କି ଏମିତି ରେଗୁଲାର ଟର୍ମରେ କରିବା ପାଇଁ ଗୋଟେ କମିଟମେଣ୍ଟ କରିବା ସେ।
ପ୍ରଥମେ ଇର୍ସା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି ଯେ ଲୋକଙ୍କ ପାଖରେ ପଇସା ଥାଇପାରେ, କୋଟି କୋଟି ଟଙ୍କା ଥାଇପାରେ, କାହାକୁ କିଏ ଦାନ କରୁଛି। ଦାନ ତ ବହୁତ ବିଭିନ୍ନ ଦିଗ ଅଛି ଦାନ, କିନ୍ତୁ ରକ୍ତଦାନ ଠାରୁ ମହାପୁଣ୍ୟ ଏବଂ ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ରକ୍ତଦାନର ଯେଉଁ ମହନୀୟତା, ସେଇଟା ଇର୍ସା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଛି। ସେଇଟା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ମୋ ଜୀବନ ଭିତରେ ଆମେ ଗୋଟେ ଅର୍ଗାନାଇଜେସନ୍ ଜଡ଼ିତ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ତ ଯାହା ହେଉଛି, ଆମେ ସେଥିପାଇଁ କାମ କରୁଛୁ। ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁଟା ସାମାଜିକ ଦାୟିତ୍ୱ କହୁଛନ୍ତି, ତା ଭିତରେ ମଧ୍ୟ ଆମେ ରକ୍ତଦାନ ଶିବିର ବି କରୁଛୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁ। ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକଙ୍କ ପାଖରୁ ତାଙ୍କର ଆବଶ୍ୟକତା ସମୟରେ ଆମେ ତାଙ୍କୁ ବ୍ଲଡ଼ ଯୋଗାଇ ଦେବା, ଗୋଟେ ଜୀବନ ବଞ୍ଚେଇବା, ତାଠାରୁ ବଳି ମହତ୍ କାର୍ଯ୍ୟ ଓ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଆଜି ଇର୍ସା ଫାଉଣ୍ଡେସନକୁ ମୁଁ ଆଜି ମୋର ହୃଦୟ ତରଫରୁ, ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ମୋ ବ୍ୟକ୍ତିଗତ ତରଫରୁ ଏବଂ ମୋର ଅର୍ଗାନାଇଜେସନ୍ ତରଫରୁ ଯାହା କିଛି ଆବଶ୍ୟକତା ପଡ଼ିବ, ତନ ସେ, ମନ ସେ, ଧନ ସେ, ମୁଁ ନିଶ୍ଚିତ ଭାବରେ ଏ ଫାଉଣ୍ଡେସନକୁ ସାହାଯ୍ୟର ହାତ ବଢ଼େଇବି। ଧନ୍ୟବାଦ।